10 ଦିନରେ 3 ପ୍ରସୂତିଙ୍କ ମୃତ୍ୟୁ ଘଟଣାକୁ ନେଇ ମରଣଯନ୍ତା ପାଲଟିଛି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରସୂତି ବିଭାଗ, ଯାହାକି ଆଜି ଗୋଟିଏ ଦିନରେ ସମାନ ଢଙ୍ଗରେ ଦୁଇ ପ୍ରସୂତିଙ୍କ ମୃତ୍ୟୁ ହୋଇଛି। ତେବେ ଡାକ୍ତର ଏବଂ ଷ୍ଟାଫ୍ମାନେ ଚିକିତ୍ସାରେ ଅବହେଳା କରିଥିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ସିଜରିଂ କରି ଆଣିଲେ ଆମେ 2 ଘଣ୍ଟା ପରେ ବ୍ଲିଡ଼ିଂ ବହୁତ ହେଲା। ତାପରେ ନେଇଗଲେ ଆମେ ସେଠି ଲେବର ରୁମ୍। ତାପରେ ସେଠି କହିଲେ ବ୍ଲଡ଼ ଆଣିବ ଯେ। ତାପରେ ଗୋଟେ ସେଇ ଇଏ ଦେଲେ, ସେଇଟା ଖୋଜିଲେ, ଏଇଠି ପାଇଲେନି। କହିଲେ ସରକାରୀ ଆମେ ଏଠି ନାହିଁ, ଚାଲିଗଲେ। ସେଟା 12ଟା। ସିଜରିଂ ହେଲା ବେଳେ ବ୍ଲିଡ଼ିଂ ହେଲା କେମିତି? 2 ଘଣ୍ଟା 2.5 ଘଣ୍ଟା ପରେ ବ୍ଲିଡ଼ିଂ ଏମିତି କେମିତି ହେବ?
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରସୂତି ବିଭାଗରେ ନଙ୍ଗଳକଟାର ବାସନ୍ତୀ ହେମ୍ବ୍ରମ ଓ ବହଡ଼ାଗୁଡ଼ା ତାଳଗାଁର ବିୟୁଟି ବେହେରାଙ୍କ ସମେତ 4 ଜଣଙ୍କ ପ୍ରସବ କରାଯାଇଥିଲା। ତେବେ ପ୍ରସବ ସରିବା ପରେ ହଠାତ୍ 3 ଜଣ ମହିଳାଙ୍କ ରକ୍ତସ୍ରାବ ଆରମ୍ଭ ହୋଇଥିଲା। ଆଉ ପରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଏବେ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି।
କାଲି ଏମାନେ ସକାଳୁ ନିଜେ ପେସେଣ୍ଟ ଚାଲି ଚାଲି ଆସିକି, ବସ୍ ଧରିକି ଆସିକି ମେଡ଼ିକାଲ ପହଞ୍ଚିଛନ୍ତି। ସିଜରିଂ ବି ଠିକ୍ଠାକ୍ ହେଇଥିଲା। 2 ଘଣ୍ଟା ପରେ ବ୍ଲିଡ଼ିଂ ଯେଉଁ ହେଲା, ବ୍ଲିଡ଼ିଂ ଟୋଟାଲି ବନ୍ଦ ହେଲା ନାହିଁ। ବ୍ଲିଡ଼ିଂ ଯେତେବେଳେ ବନ୍ଦ ନ ହେବାରୁ ତାଙ୍କ ସ୍ୱାମୀ ଯାଇକି ଡକ୍ଟରଙ୍କୁ ଦେଖା କରିଥିଲେ। ଡକ୍ଟର ଶୁଣି ନଥିଲେ ଫାଷ୍ଟ। ନେକ୍ସଟ ତାପରେ ଶୁଣିଲା ପରେ ଗୋଟେ ଇଞ୍ଜେକ୍ସନ୍ କ'ଣ ଗୋଟେ ରାତି 12ଟା ବେଳେ, ମାନେ 7:30 ବେଳେ ପିଲା ଜନ୍ମ ହେଇସାରିଛି, 10:30 ଭିତରେ ତାଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହେଇଛି। 12:30 ବେଳକୁ ଗୋଟେ ପ୍ରେସକ୍ରିପସନ୍ରେ ଦେଇଛନ୍ତି, ଯାହାକି ଏ ପ୍ରେସକ୍ରିପସନ୍ର ମେଡ଼ିସିନ ମିଳିଲାନି କେଉଁଠି। ତ ବ୍ଲଡ଼ ଆଣିବାକୁ କହିଲେ, ବ୍ଲଡ଼ ବି ନେଇକି ପହଞ୍ଚେଇଲେ। ବ୍ଲଡ଼ ପହଞ୍ଚେଇ ସାରିଲା ପରେ ବି ସେମାନେ ଡାକ୍ତର କି ନର୍ସ ଠିକ୍ ଟାଇମ୍ରେ ଆସିକି ଟ୍ରିଟମେଣ୍ଟ କଲେ ନାହିଁ, ଯାହାଫଳରେ କି ଆଜି ବିନା କାରଣ ଦୁଇ ଦୁଇଟା ଜୀବନ ଗଲା।
ତେବେ ଏନେଇ ବାସନ୍ତୀଙ୍କ ସ୍ୱାମୀ ସ୍ଥାନୀୟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବିୟୁଟିଙ୍କ ପରିବାର ଝାଡ଼ଖଣ୍ଡ ରାଜ୍ୟର ହୋଇଥିବାରୁ ଅଭିଯୋଗ କରି କିଛି ଲାଭ ନାହିଁ ବୋଲି କୌଣସି ଅଭିଯୋଗ କରିନାହାନ୍ତି। ସେପଟେ ଏହି ଘଟଣାରେ ପିଆର୍ଏମ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବାରମ୍ବାର ଏହିଭଳି ପ୍ରସୂତି ମୃତ୍ୟୁକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ଘଟଣା ଦୁଃଖଦାୟକ କଥା ଅଛି। ମେଡ଼ିକାଲ କଲେଜ ହେଲା ପାଖରୁ ଏଭଳିଆ ଘଟଣା ଏଠି ଘଟୁଛି। ଯେପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିଲା, କିଛି ପେସେଣ୍ଟକୁ ଦେଖୁଥିଲେ, ଟ୍ରିଟମେଣ୍ଟ ହେଉଥିଲା। କିନ୍ତୁ ମେଡ଼ିକାଲ କଲେଜ ହେଲାଠାରୁ ଏଇଟା ରେଫାର୍ଡ ସେଣ୍ଟର ହେଇଗଲା, ଏଠି ଆଉ ଟ୍ରିଟମେଣ୍ଟ ହେଉନି। ବିଶେଷ କରି ଗାଇନିଂ ଡିପାର୍ଟମେଣ୍ଟଟା ବହୁତ ଅବହେଳା ଏଠି ହେଉଛି। ଯେଉଁମାନେ ବି ପେସେଣ୍ଟ ନେଇକି ଆସୁଛନ୍ତି, ସେ ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କୁ ଏମିତି ଦୁର୍ବ୍ୟବହାର କରାହେଉଛି, ଯାହାକି ସେ ପେସେଣ୍ଟ ଏଠି ଅତିଷ୍ଠ ହେଇଯାଉଛନ୍ତି। ଏ ପେସେଣ୍ଟ କାଲି ଯେଉଁ ପେସେଣ୍ଟ ଏ ମହାନ୍ତ ଯେଉଁ ଆମର ଭଉଣୀକୁ କାଲି ହେଲା, ଏଠି ଅପରେସନ୍ କରିକି ତାକୁ ସିଜରିଆନ୍ କରିକି ବେବି କଲେ। ସିଏ ହେଲା ପରେ ସିଏ ଭଲ ଥିଲା, ବ୍ଲିଡ଼ିଂ ପ୍ରବଳ ମାତ୍ରାରେ ତାର ହେଉଥିଲା। ବ୍ଲିଡ଼ିଂ ହେବା କାରଣରୁ ଏମାନେ ତାକୁ ଅବହେଳା କଲେ, ତାକୁ ଦେଖିଲେ ନାହିଁ, ଠିକ୍ ଟ୍ରିଟମେଣ୍ଟ କଲେ ନାହିଁ, ବ୍ଲିଡ଼ିଂ ପାଇଁ ଇଞ୍ଜେକ୍ସନ୍ ପ୍ରପର୍ ଟାଇମ୍ରେ ଦେଲେ ନାହିଁ, ଯାହାଫଳରେ କି ବ୍ଲିଡ଼ିଂ ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲା। ଏବଂ ଯେଉଁମାନେ ସେଠି ଡ୍ୟୁଟିରେ ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କୁ ତାଙ୍କ ଆଟେଣ୍ଡାଣ୍ଟ ବାର ବାର କହିଛନ୍ତି, ଆଜ୍ଞା ବ୍ଲିଡ଼ିଂ ହେଉଛି, ତାକୁ ଟିକେ ଦେଖନ୍ତୁ, ଟିକେ ପୁଛି ଦିଅନ୍ତୁ, ଆଉ ତାକୁ କ'ଣ ଦିଆ ନାଇଁ। ଷ୍ଟାଫ୍ ମାନେ ସେଠି କହୁଛନ୍ତି ଯେ ତାଙ୍କୁ ଉତ୍ତର ତାଙ୍କର ରହୁଛି, ତୁମ ବ୍ଲଡ଼ ପୁଛିବା ପାଇଁ ଆମେ ଏଠି ଚାକିରି କରୁଛୁ। ତାହେଲେ କ'ଣ ପାଇଁ ସେମାନେ ଏଠି ଚାକିରି କରିଛନ୍ତି? ତେଣୁ ଆମର କହିବା କଥା ଯେ ଅବହେଳା କାରଣରୁ ତାକୁ ରାତି ଯେତେବେଳେ ବାରମ୍ବାର ଏମିତି ବ୍ଲିଡ଼ିଂ ହେଇକି ଅବସ୍ଥା ତାର ସଙ୍କଟାପନ୍ନ ହେଇଗଲା, ରାତି 3ଟା 2:30 ବେଳେ ସେମାନେ ତାକୁ ଗୋଟେ ଇଞ୍ଜେକ୍ସନ୍ ଲେଖୁଛନ୍ତି, ଇଞ୍ଜେକ୍ସନଟା ଆଣିବ ଯାଅ। ଯେତେ ଇଞ୍ଜେକ୍ସନଟା ଖୋଜିକି ତା ସ୍ୱାମୀ ପାଇଲା ନାହିଁ, ଦେଲା ପରେ ତାକୁ ସେମାନେ କହୁଛନ୍ତି, ହଉ ଇଞ୍ଜେକ୍ସନ୍ ଆମେ ଠିକ୍ କରିଦେବା, ତୁମେ ଯାଅ ବ୍ଲଡ଼ ଆଣିବ। ରାତି 2:30 3ଟା ବେଳେ ସେ କେଉଁଠୁ ବ୍ଲଡ଼ ଆଣିକି ଦେବ? ଏଇଟା କେବେ ସମ୍ଭବ? ତାମାନେ ଦିନ ସାରା ବ୍ଲିଡ଼ିଂ ହେଉଛି, ଏମାନେ ଅବହେଳା କରିଛନ୍ତି, ବ୍ଲଡ଼ ତାକୁ ଦେଖିନାହାନ୍ତି, ଚେକଅପ୍ କରିନାହାନ୍ତି, ମେଡ଼ିସିନ ଦେଇନାହାନ୍ତି, ଟ୍ରିଟମେଣ୍ଟ ଠିକ୍ କରିନାହାନ୍ତି, ଯାହାଫଳରେ ଅବହେଳା କାରଣରୁ ମାଆକୁ ହରାଇ ବସିଲା ଛୋଟ ଶିଶୁଟି। ତା ଦୁଇଟି ଛୁଆ, ଗୋଟେ ପୁଅ, ଏଇଟା ଗୋଟେ ଝିଅ, ଦୁଇଟି ଛୁଆ ଆଜି ମାତୃହରା ହେଲେ। ତା ସ୍ୱାମୀ ସ୍ତ୍ରୀ ହରାଇଲା, ତେଣୁ ତା ବାପା ମା ଆଜି ଝିଅ ହରାଇଲେ, ଭାଇ ତାର ଭଉଣୀ ହରାଇଲା। ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ଯେଉଁମାନେ ଅପରେସନ୍ କରିଥିଲେ, ଯେଉଁମାନେ ଡ୍ୟୁଟିରେ ଥିଲେ। ତେଣୁ ଆମର ଦାବି ରହୁଛି ତାକୁ କ୍ଷତିପୂରଣ ଦିଆଯାଉ, ସେ ଛୁଆମାନଙ୍କର କେମିତି ଲାଳନ ପାଳନ ହେବ, ସେ ତା ଗରିବ ଲୋକ, ଯିଏ ଲାଳନ ପାଳନ ଛୁଆମାନଙ୍କର ହେବ, କେମିତି ତାକୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।